ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଆଜି ଟିକେ ଭଲ ନାହିଁ। ଆଜି ମୋ କାନ୍ଧରେ ସବୁ କ'ଣ ଅକା ନା କ'ଣ ପଶିଯାଇଛି। ମୁଁ ଏପଟକୁ ମୁହଁ କଲାବେଳକୁ କାଟୁଛି, ଏପଟକୁ ମୁହଁ କଲାବେଳକୁ କାଟୁଛି। ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଛି। ଆଜି 6ଟାରେ ଉଠିଛି। ପୁଅ ତାର ଆଜି କ୍ୟାଣ୍ଟିନ୍ରେ ଖାଇବ। ଆଜି ଆଉ ଟିଫିନ୍ ତିଆରି କରିପାରିଲିନି। ଲେଟ୍ରେ ବି ଗାଧେଇଲି, ଲେଟ୍ରେ ଗାଧେଇଛି ଆଜି। ଏଇ ସବୁ ବାସି କାମ ସରିଲାଣି, ଯାଉଛି ଠାକୁର ପୂଜା କରିବି। ପୂର୍ଣ୍ଣିମା ଦିନ ସେଦିନ ମୁଁ ବେଶୀ ବ୍ଲଗ୍ କରିପାରିନି, ଅଳ୍ପ କିଛି ବ୍ଲଗ୍ କରିଛି। ସେଦିନ କାମରେ ବହୁତ ବ୍ୟସ୍ତ ଥିଲି। ଆଉ ଅଳ୍ପ ଯେଉଁ ବ୍ଲଗ୍ କରିଛି ମୁଁ ଆପଣମାନଙ୍କୁ ଛାଡ଼ିବି, ସବୁ ଦେଖିବେ ରାକ୍ଷୀ ବନ୍ଧାରେ ସବୁ କ'ଣ ହେଇଛି, କିଏ ସବୁ ଆସିଥିଲେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା କରିକି ପଳେଇ ଆସିଲି। ବର୍ତ୍ତମାନ ଯାଉଛି ଟିକେ ଚୁଡ଼ା ଉପମା କରିକି ଖାଇନେବି। ଆଉ କେଉଁ କେଉଁମାନେ ପୋହା କୁହନ୍ତି, ପୋହା ବି ମଧ୍ୟ କୁହନ୍ତି। ତାକୁ ମୁଁ ଟିକେ କରିକି ଖାଇଦେବି। ଦେଖନ୍ତୁ, ଚୁଡ଼ା ଉପମା ପାଇଁ ମୁଁ ଏଠି ସବୁ ପରିବା କାଟି ଦେଇଛି। ସେ ପରିବା କାଟି ନେଇଛି। ଏଠି ଝୁଡ଼ଙ୍ଗ, ଗାଜର, ପୋଟଳ ଆଉ ଆଳୁ, ଆଉ ଖଟା ପାଇଁ 2ଟା ଟମାଟର ନେଇଛି। 2ଟା ଖଟା ଆମ୍ବିଳା ଆମ୍ବିଳା ହେଲେ ଭଲ ଲାଗିବ। ଆଉ ପିଆଜ ମଧ୍ୟ କାଟିକି ଏଥିରେ ପକାଇ ଦେଇଛି। ଆଉ ଭେସୁଙ୍ଗା ପତ୍ର ଗଛରୁ ଭାଙ୍ଗିକି ଆଣିଛି, ତାକୁ ଧୋଇ ନେଇଛି। ଦେଖନ୍ତୁ, କଢ଼ାରେ ତେଲ ପକାଇ ନେଇଛି। ଏଥିରେ ଯେଉଁ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ସବୁ ଦେଇ ଦେଇଛି। ଏ ତେଲରେ ପକାଇ ନେବା। ଭେସୁଙ୍ଗା ପତ୍ର ଏଥିରେ ଦେଇଦେବା। ମୁଁ ଏକୁଟିଆ ଖାଇବି, ସେଥିପାଇଁ ପିଆଜ, ପରିବା ସବୁ ଏକା ସାଙ୍ଗେ ଦେଇଦେଇଛି। ପରିବାଟା ସବୁ ଏକା ସାଙ୍ଗେ ପକାଇ ନେଉଛି। ରୋଷେଇ ଚାଲିଛି। ହଳଦୀ ପକେଇ ନେବା, ଲୁଣ ଟିକେ ପକେଇଦେବା। ଏଠି ଅଳ୍ପ ଚୁଡ଼ା ନେଇଛି, ତାକୁ ଚିକେନ୍ ମସଲା, କରି ମସଲା, କାଶ୍ମୀର ଚିଲି ଅଛି, ଏକାଥରେ ପକେଇ ନେବା। ପକେଇଲେ ଟିକେ ଭଲ ଟେଷ୍ଟ ହେବ, ଭଲ ଲାଗିବ, ଟେଷ୍ଟ ବଢ଼ିଆ ଲାଗିବ। ଟମାଟର ଫଟେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଚୁଡ଼ାକୁ ଧୋଇ ନେଇଛି, ଧୋଇକି ରଖିଦେଇଛି। ଏ ପ୍ରାୟ ହେଇଗଲାଣି। ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ଧୋଇ ତାକୁ ଏଥିରେ ପକାଇ ନେବା। ଚୁଡ଼ାକୁ ଧୋଇକି ରଖିଥିଲା ପକାଇ ନେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇମ୍ରେ ଦେଖିବେ, ଲୁଣ ଆମେ ଦେଇଥିଲୁ ପରିବାରେ, ଚୁଡ଼ା ପକେଇଲୁ, ସେଥିରେ ଲୁଣ କମିଯାଇଥିବ, ଅଳ୍ପ ଟିକେ ଲୁଣ ଦେଇଦେବା।
ଅଳ୍ପ ଟିକେ ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚୁଡ଼ା ପୋହାଟା କେମିତି ସୁନ୍ଦର ଦେଖାଯାଉଛି। ମୁଁ ଚୁଡ଼ା ଉପମା ଖାଇନିଏ। ବଢ଼ିଆ ହେଇଛି। ଆପଣମାନେ ବି ଘରେ କରି ଖାଆନ୍ତୁ, ଏଭଳିଆ ବଢ଼ିଆ ଲାଗିବ। ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଁ ଖାଇସାରିଲିଣି। ୱାସିଂ ମେସିନ୍ ଡ୍ରେସ୍ ପକେଇଛି, ସେ ହେଇଗଲାଣି, ଯାଉଛି ଶୁଖେଇ ନେବି। ଆମର ଦେଖନ୍ତୁ, ଏଠି ଗୁଡି ସ୍କୁଲକୁ ଯାଇନି ଆଜି, ତାର କ'ଣ ପେଟ କାଟିଲା। ଆଜି ସ୍କୁଲ ଯାଇନି, ତାର କ'ଣ ପେଟ କାଟିଲା। ଯାଇଥିଲା ବାହାରିକି, ପେଟ କାଟିଲା, କାନ୍ଦି କାନ୍ଦିକି ପଳେଇ ଆସିଲା। ତା ବାପା ପୁଣି ରିଟର୍ଣ୍ଣ ନେଇକି ପଳେଇ ଆସିଲେ। ବର୍ତ୍ତମାନ ଶୋଇଛି। ଦେଖନ୍ତୁ, ମୋ ସ୍କୁଟିଟା କେମିତି ପାରାଲିସିସ୍ ହେଇଯାଇଛି, ଜମା ସେ ଚାଲୁନି, ଗଡ଼ୁନି। ତାକୁ ସଜଡ଼ା ହେବା ପାଇଁ ତା ଆଗର ସବୁ ଖୋଲା ହେଇଯାଇଛି, ତା ପାର୍ଟ ସବୁ ଖୋଲା ହେଇଯାଇଛି ତାକୁ।
ପାରାଲିସିସ୍ ହେଇଯାଇଛି।
ହଁ। ୱାସିଂ ମେସିନ୍ରେ ସରିଯାଇଛି, ଆଉ ସବୁ ବାହାର କରିନେବା।
ବଡ଼ ମମି ଲୁଗା ଶୁଖାଉଛନ୍ତି, ଦେଖନ୍ତୁ। ବଡ଼ ମମି ଅଫ୍ କରିଦେଉଛି।
ଆଜି ଖରା ବହୁତ ଜୋର ହେଉଛି। 2 ମାସ ପ୍ରାୟ ବର୍ଷା ହେଲା ପରେ ଆଜି ଟିକେ ଖରା ଫିଟେଇଛି। ବର୍ଷାରେ ଆମେ ପୁରା ସଡ଼ି ଯାଇଥିଲୁ, ଲୁଗାପଟା କିଛି ଶୁଖୁନଥିଲା, ଘର ଭିତରେ ସବୁ ଶୁଖଉଥିଲୁ। ଆଜି ପଦାରେ ଶୁଖା ହେଇଛି, ଜୋର ଖରା ହେଇଛି। ଲୁଗାପଟା ସବୁ ଶୁଖେଇ ନେଲି। ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ଆଜି ବେଶୀ କିଛି କରିବିନି, ଆଜି ଦେହଟା ଭଲ ଲାଗୁନି। ଭାବୁଛି ଖାଲି ଭାତ, ଡାଲି, ଛୁଇଁ ଆଳୁ ଭଜା କରିଦେବି। ଦେଖିବା, ଦେହ ଉପରେ ଡିପେଣ୍ଡ କରୁଛି କ'ଣ କରିପାରୁଛି। ଆଜି ଭଲ ଲାଗୁନି ଟିକେ, ଏ ଗରମ ବି ବହୁତ ହେଉଛି। ଏ କ'ଣ ପାଇଁ ରାଗିଛି ଇଏ? ମୋବାଇଲ ଦେଖିବ, କାନ୍ଦୁଛି ଦେଖ। ମୋବାଇଲ ଦେଖିବା ପାଇଁ କାନ୍ଦୁଛି। ଆଜି ସ୍କୁଲ ଯାଇନି ସେ। ଖରାଟା ଭଲ ହେଇଛି।
ଟିକେ ଅଠା ଅଠା ଲଗେଇ ଦେଇଥିବୁ। ଗୁଡୁ ଦେଖ, ଆସିକି ପହଞ୍ଚିଗଲା ସ୍କୁଲରୁ।
ଆଜି ଆଇଟମ୍ କ'ଣ କହୁନା ତମେ?
ମୁଁ କହିବି?
ହଁ, ଆଜି ତମେ କୁହ। ରୁହ ମା, ଆଜି ଆଇଟମ୍ କ'ଣ ହେଇଛି କହିଲ ଟିକେ?
ଡାଲମା, ଖଟା।
ଡାଲମା ଦେଖିକି କୁହ, ଡାଲି ନା?
ଡାଲି, ଡାଲି।
ଭାତ।
ଡାଲି, ଭାତ, ଭଜା, ଖଟା, ଛୁଇଁ ଭଜା।
କୁନ୍ଦୁରି ଭଜା।
ହଁ, ଭଜା ତ କହିନି ଆଉ।
ଆଉ କୁନ୍ଦୁରି ଭଜା ଆଉ ଛୁଇଁ ଆଳୁ ଭଜା, ଖଟା, ଭାତ, ଡାଲି। ମା ଖାଉଛନ୍ତି। ଗୁଡୁକୁ ଭୋକ ହେଇନି। ସ୍କୁଲ ଆସିଲା, କହିଲା ଭୋକ ହେଇନି। କ'ଣ ଖାଇଲୁ ସ୍କୁଲ କ୍ୟାଣ୍ଟିନରେ?
ବରା ଆଉ ଇଟଲି।
ବରା ଖାଇଲୁ? ମନା କରିଥିଲା ବରା ଖାଇବୁନି, ଇଟଲି ଖାଇବୁ ବୋଲିକି।
ଦେଉଛନ୍ତି ବା ବରା।
ହୁଁ, ବରା ଇଟଲି ଖାଇଲୁ।
ଦିଅ।
ପାଣି ପିଉନୁ।
ଟିକେ ନାକୁ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋଜେକ୍ଟ ତିଆରି ହେଉଛି, ମ୍ୟାଥ୍ ପ୍ରୋଜେକ୍ଟ। କାଲି ସ୍କେଲିଟନ୍ ପ୍ରୋଜେକ୍ଟ ହେଇଥିଲା, ହେଲା।
ସ୍କେଲିଟନ୍।
ସ୍କେଲିଟନ୍ ପ୍ରୋଜେକ୍ଟ ହେଇଥିଲା, ଆଉ ଗୋଟେ କ'ଣ ରାକ୍ଷୀ ମେକିଂ ପ୍ରୋଜେକ୍ଟ ହେଇଥିଲା।
ଆଉ
ଏ କରୁ, ସିଏ କରୁ କରୁ ସୋନୁ କଲାଣି। ଦୁଇ ଜଣ ମିଶାମିଶି କରି କରୁଛନ୍ତି। ମୁଁ ସେ ପୁରା କମ୍ପ୍ଲିଟ୍ କରିସାରୁ ଆପଣମାନଙ୍କୁ ଦେଖେଇବି। ଗୁଡୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିସାରିଲାଣି। କରୁଛି ତା ପ୍ରୋଜେକ୍ଟ କରୁଛି, ତା ମ୍ୟାଥର କ'ଣ ପ୍ରୋଜେକ୍ଟ କରୁଛି। ପ୍ରୋଜେକ୍ଟ ନାଁ କ'ଣ କି?
Roman numeral, math project Roman numeral.
ଆଉ ଯେଉଁ କାଲି ଯେଉଁ ପ୍ରୋଜେକ୍ଟ କରିଥିଲୁ କ୍ଲେ ଆଉ ନା କ'ଣ, କ୍ଲେରେ ଯେଉଁ ପ୍ରୋଜେକ୍ଟ କରିଥିଲୁ କ'ଣ, ସ୍କେଲେଟନ୍ ଆଉ ରାକ୍ଷୀ ମେକିଂଟା ଦେଖେଇଲୁ କେମିତି କରିଥିଲୁ? ନେଇଯାଇଛନ୍ତି ମ୍ୟାମ୍।
ହଁ।
କାଲି କରିହେଲାନି, ସୁଟ୍ କରିହେଲାନି। ହଉ, ତୁ କରିସାରେ ଦେଖିବା। ଦେଖ କେମିତି କରୁଛୁ, କରିସାରେ ମୁଁ ଦେଖେଇବି। ଆଉ ହାଏ କହିଦିଅ, ଆଜି ଜମା ହାଏ କହିନା।
ହାଏ। ମେଜରମେଣ୍ଟ କରିଦବ।
ନା, ମୁଁ କରିପାରିବିନି। ନା, ମୋ ବେକରେ ଲଙ୍କା ଫଙ୍କା ପଶି, ମୁଁ କରିପାରିବିନି। ହେଲା, ପପକର୍ନ ବନଉଛି ଓଭନରେ। ଏଟା ଠିପି ଦେଇଦେ, ନହେଲେ ଫାଟିବ। ଉଠା କିନି ର ର, ଏଇଟା ଧରନି, ମୁଁ ଦଉଛି ଭଲ। ଧର ଧର, ତୁ ଦେଇପାରିବୁନି ସେଇଟା କାହିଁ? ର।
ଷ୍ଟାର୍ଟ।
ଆମର ଏଠି ପପକର୍ନ ହବ।
ମୁଁ କେତେରେ ଦେଇଥିଲୁ ସେଦିନ? ମିଡ଼ିୟମରେ ନା? ନା ନା, ମିଡ଼ିୟମରେ ନା?
ହୁଁ।
ଦିଅ, ସୁଇଚ୍ ଲଗା, ତାପରେ ବାହାର କର ଏଇଟା। ରୁହ ରୁହ ରୁହ, ମୁଁ
ଆମର ପପକର୍ନ ହେଉଛି। ଗୁଡୁ କହିଲା ମୁଁ ପପକର୍ନ ଖାଇବି, ସେଥିପାଇଁ ପପକର୍ନ ତିଆରି ହେଉଛି।
ପପକର୍ନ ତୟାର ହେଇଗଲା। ତମେ କହୁନ, କୁହ।
ଆମର ଦେଖନ୍ତୁ ପପକର୍ନ କୋଉ ଭଳିଆ ହେଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।
ହେଇ ଦେଖ।